ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ବାଳ। ଆଜିର ବିଷୟବସ୍ତୁ ହେଲା, ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ କେଉଁ ଇନଫେକ୍ସନ୍ଟା ସାଧାରଣତଃ ବେଶୀ ହୁଏ ଆଉ କାହିଁକି ହୁଏ, ଆଉ ଆପଣ ତା'ର କେମିତି ପ୍ରତିକାର କରିପାରିବେ ବା ପ୍ରିଭେଣ୍ଟିଭ୍ କରିପାରିବେ, ନିଜକୁ ରକ୍ଷା କରିପାରିବେ। ଯଦି ଡାଇବେଟିସ୍ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ଆସନ୍ତୁ, ଏବେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି ବା ମଧୁମେହ ରୋଗ ଯେଉଁଟାକୁ ଓଡ଼ିଆରେ କହୁଛନ୍ତି, ପୀଡ଼ିତ ଅଛନ୍ତି, ଯଦି ଆପଣଙ୍କର ସୁଗାର କଣ୍ଟ୍ରୋଲରେ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଡାଇବେଟିସ୍ ପିରିୟଡ଼ ଯେଉଁ ରୋଗ ହେଇଥିବ, କିଛି ସମୟ ଭିତରେ ଯଦି କଣ୍ଟ୍ରୋଲରେ ନ ରହିଲା, ତାହେଲେ ଆପଣଙ୍କର ସାଧାରଣତଃ ଗୋଟେ ଇନଫେକ୍ସନ୍ ସାଧାରଣତଃ ମ୍ୟାକ୍ସିମମ୍ ରୋଗୀଙ୍କୁ ଦେଖାଯାଇଥାଏ, ଯେଉଁଟାକି ହେଉଛି urinary tract infection. Urinary tract infection କହିଲେ କ'ଣ? ଏଇଟା ଇଂଲିଶରେ ତ ୟୁରିନ୍ ବା ପରିସ୍ରା ବା ଯେଉଁ ଆପଣଙ୍କର ଯେଉଁ ୟୁରିନ୍ ଆସୁଛି, ଯେଉଁ ବାଟ ଦେଇକି ଆସୁଛି, ପ୍ରଥମତଃ କିଡ଼ନୀ ଠାରୁ ଆରମ୍ଭ ହେଇକି ଯେଉଁ ୟୁରେଟର ଆସିଛି, ୟୁରିଥ୍ରା ଆସିଛି, ତେଣୁ ପରିସ୍ରା ଯେଉଁ ବାଟେ ଛାଣି ହେଇକି ଆସୁଛି କିଡ଼ନୀ ଦ୍ୱାରା, ସେଇଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ପାଇପ୍ ବାଟେ ଆସିକି ୟୁରିନାରୀ ବ୍ଲାଡରରେ ପହଞ୍ଚୁଛି ବା ବ୍ଲାଡରରୁ ଆସିକି ୟୁରିଥ୍ରା ବାଟେ ଯେଉଁ ପରିସ୍ରାଟା ବାହାରି ଯାଉଛି, ସେ ସବୁ ବାଟରେ ଆପଣଙ୍କର ଇନଫେକ୍ସନ୍ କରିବାର ଚାନ୍ସେସ୍ ଥାଏ। କାହିଁକି ଇନଫେକ୍ସନ୍ କରିଥାଏ ନା, ସାଧାରଣତଃ ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର ଲେବୁଲ୍ ବହୁତ ବଢ଼ିଯାଇଥାଏ। ଆଉ ଯଦି ସୁଗାର ଲେବୁଲ୍ ବହୁତ ବ୍ଲଡ଼ରେ ବଢ଼ିଯାଏ, ତାହେଲେ ବ୍ୟାକ୍ଟେରିଆ ମାନଙ୍କର ଗ୍ରୋଥ୍ ବହୁତ ଇଜିଲି ହେଇପାରେ। ତେଣୁ ବ୍ୟାକ୍ଟେରିଆ ମାନେ ମିଠା ଜିନିଷ ବା ଯେଉଁଠି ବେଶୀ ସୁଗାର ଥାଏ, ସେଠି ଇନଫେକ୍ସନ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ସେଥିପାଇଁ ଇଜିଲି ସେମାନେ ୟୁରିନାରୀ ଟ୍ରାକ୍ଟକୁ ଇନଫେକ୍ସନ୍ କରିଥାନ୍ତି। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଡାଇବେଟିସ୍ ଥାଆନ୍ତି, ବେଳେବେଳେ ତାଙ୍କର ପରିସ୍ରା ପୋଡ଼ା ହୁଏ ବା ପରିସ୍ରାରେ ବ୍ଲଡ଼ ଆସେ ବା ପରିସ୍ରା କଲାବେଳକୁ ସେମାନେ ପେନ୍ ଫିଲ୍ କରିପାରନ୍ତି। ସେଥିପାଇଁ ସେମାନେ ହସ୍ପିଟାଲକୁ ଆସିଥାନ୍ତି। ସେମାନେ ଜାଣିନଥାନ୍ତି ଯେ ସେମାନଙ୍କର ସୁଗାର କଣ୍ଟ୍ରୋଲରେ ନାହିଁ। ଆଉ ସୁଗାର କଣ୍ଟ୍ରୋଲ ନହେଲେ ତାଙ୍କର କେବେ ପରିସ୍ରାରେ ଯେଉଁ ଇନଫେକ୍ସନ୍ ଅଛି, ସେ କମିବ ନାହିଁ। ସାଧାରଣତଃ ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍, ସେମାନେ ନିଜେ ନିଜେ ଟେଷ୍ଟ କରିକି ମେଡ଼ିସିନ ବି ଖାଉଛନ୍ତି, କିନ୍ତୁ କଣ୍ଟ୍ରୋଲ ହେଉନାହିଁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ସେଥିପାଇଁ ମୁଁ ଭିଡ଼ିଓଟା କଲି ଯେ ଆପଣ ଜାଣିଥିବା ଦରକାର, ଯଦି ଆପଣଙ୍କର ଇନଫେକ୍ସନ୍ ଅଛି ୟୁରିନ୍ରେ, ତାହେଲେ ୟୁରିନ୍ରେ ଆପଣ ଟେଷ୍ଟ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପସ୍ ସେଲ୍ ଅଧିକା ଥିବ। ଆଉ ଯଦି ପସ୍ ସେଲ୍ ଅଧିକା ଥିବ, ଆପଣ ଡାଇବେଟିସ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଫାଷ୍ଟିଂ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର କରିବାକୁ କେବେ ଭୁଲିବେନି। କାରଣ ଯଦି ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଆପଣଙ୍କର ରେଞ୍ଜ ବାହାରେ ଥିବ, ତାମାନେ ଆପଣ ଅନକଣ୍ଟ୍ରୋଲ ଡାଇବେଟିସ୍ରେ ଅଛନ୍ତି। ତେଣୁ ଆପଣ କଣ୍ଟ୍ରୋଲରେ ନାହାନ୍ତି ବା ଆପଣଙ୍କର ଯେତିକି ନର୍ମାଲି ରହିବା କଥା ସୁଗାରର ଭ୍ୟାଲୁ ବ୍ଲଡ଼ରେ, ସେତିକି ନାହିଁ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର ସୁଗାର ଲେବୁଲଟା କଣ୍ଟ୍ରୋଲ ବା ନର୍ମାଲ ରେଞ୍ଜ, ଗୋଟେ ରେଞ୍ଜ ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଯଦି ତା ଉପରକୁ ପଳାଇବ, ତାହେଲେ ଇନଫେକ୍ସନ୍ କରିବାର ଚାନ୍ସେସ୍ ବଢ଼ିଯିବ ଆଉ ବା ଇନଫେକ୍ସନ୍ କମିବ ନାହିଁ। ସେଥିପାଇଁ ଆପଣ ଫାଷ୍ଟିଂ ବ୍ଲଡ଼ ସୁଗାର ଟେଷ୍ଟ ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର ଟେଷ୍ଟ ଆଉ HbA1c ମଧ୍ୟ ନିଶ୍ଚିନ୍ତ କରିବେ। ଆଉ ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ କରିବେ ଆଉ ୟୁରିନ୍ର କଲଚର୍ କରିବେ। ତେଣୁ ମିନିମମ୍ ଯଦି ଏତିକି ଟେଷ୍ଟ ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କର ପରିସ୍ରାଟା ଇନଫେକ୍ସନ୍ ଅଛି ବା କେଉଁ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ଼ ଅଛି ଆଉ କେଉଁ ଆଣ୍ଟିବାୟୋଟିକ୍ସ ଦରକାର। ଆଉ ଯଦି ଆପଣଙ୍କର ସୁଗାର ଯଦି କଣ୍ଟ୍ରୋଲରେ ବାହାରେ ଅଛି, ତାହେଲେ ଆପଣ କି ଟ୍ୟାବଲେଟ୍ ଖାଇପାରିବେନି କି ଇନ୍ସୁଲିନ୍ ନେବେ, କ'ଣ ନେବେ, ଡକ୍ଟର ଏ ବିଷୟରେ ଆପଣଙ୍କୁ ପରାମର୍ଶ କରିବେ। ତେଣୁ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ଡାଇବେଟିସ୍ ରୋଗୀମାନଙ୍କର ଇନଫେକ୍ସନ୍ ରେଟ୍ ବହୁତ ବଢ଼ିଯାଇଥାଏ ୟୁରିନ୍ରେ, କାହିଁକିନା ସୁଗାର ଭ୍ୟାଲୁ ବଢ଼ିଯାଇଥାଏ। ଆଉ ଗୋଟେ କାରଣ ହେଇଥାଏ, ଯେଉଁମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ମାନେ କଣ୍ଟ୍ରୋଲରେ ଡାଇବେଟିସ୍ ନାହିଁ, ନିଶ୍ଚିତ ଭାବରେ ତାଙ୍କର ଇମ୍ୟୁନିଟି ପାୱାର କମିଯାଇଥାଏ। କାରଣ ଯଦି ସୁଗାର ଲେବୁଲ୍ ବହୁତ ବଢ଼ିଯିବ, ତାହେଲେ ଇମ୍ୟୁନିଟି ପାୱାର, ଇମ୍ୟୁନିଟିର ଉପରେ ଇଫେକ୍ଟ ପଡ଼ିଥାଏ, କାହିଁକିନା ବ୍ଲଡ଼ର ସାର୍କୁଲେସନ୍ ଉପରେ ଇଫେକ୍ଟ ପଡ଼ିଥାଏ। କାହିଁକିନା କୌଣସି ଯେଉଁ ବ୍ଲଡ଼ ଭେସେଲ୍ସ ଭିତରେ ସୁଗାର ବଢ଼ିଗଲେ କିଛି ଡିପୋଜିଟ୍ ହୁଏ, ଯାହାଫଳରେ ସେ ଅର୍ଗାନକୁ ବ୍ଲଡ଼ ସପ୍ଲାଏ ହୁଏ ନାହିଁ। ଆଉ ଯେଉଁଟାକି କହନ୍ତି ଆମର ଭାସ୍କୁଲୋପାଥି, ମାଇକ୍ରୋ ଭାସ୍କୁଲୋପାଥି କହନ୍ତି, ଯେଉଁ ଛୋଟ ଛୋଟ ବ୍ଲଡ଼ ଭେସେଲ୍ ଯାଇଥାଏ, ସେଗୁଡ଼ା ବି ଆଫେକ୍ଟେଡ଼ ହେଇଥାନ୍ତି ଆଉ ବ୍ଲଡ଼ ସପ୍ଲାଏ ହେଇପାରେ ନାହିଁ। ଇମ୍ୟୁନିଟି ପାୱାର ଅଟୋମେଟିକାଲି ସେ କମିଯାଇଥାଏ। ସେଥିପାଇଁ ଇନଫେକ୍ସନ୍ ରେଟ୍ ବି ବହୁତ ବଢ଼ିଯାଇଥାଏ। ତେଣୁ ସୁଗାର ବଢ଼ିବା ଦ୍ୱାରା ଆମର ଇମ୍ୟୁନିଟି ପାୱାର କମିଯାଇଥାଏ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବଢ଼ିଯାଏ। ତେଣୁକରି ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଏ। ତାପରେ ଆଉ ଗୋଟେ ଧ୍ୟାନ ଦେବେ, ଯଦି ଆପଣ ମେଲ୍ ଆଉ ଫିମେଲ୍ ବା ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ ଭିତରେ କମ୍ପେୟାର କରାଯିବ, ତାହେଲେ ସ୍ତ୍ରୀ ଲୋକମାନଙ୍କର ସାଧାରଣତଃ ୟୁରିନ୍ ଇନଫେକ୍ସନ୍ ବହୁତ ବଢ଼ିଯାଇଥାଏ। କାରଣ ତାଙ୍କର ଯେଉଁ ପରିସ୍ରାର ଯେଉଁ ବାଟ, ଯେଉଁ ୟୁରିଥ୍ରା ଯେଉଁ ଅଛି, ବହୁତ ଛୋଟ ଆଉ ସେ ବାଟ ଦେଇ ଇନଫେକ୍ସନ୍ ଇଜିଲି ଭିତରକୁ ଯାଇପାରିବ। ତେଣୁ ଫିମେଲମାନଙ୍କ କ୍ଷେତ୍ରରେ ସାଧାରଣତଃ ୟୁରିନ୍ ଇନଫେକ୍ସନ୍ ଅଧିକା ଦେଖାଯାଇଥାଏ। ସେଥିପାଇଁ ସ୍ତ୍ରୀ ଲୋକମାନେ ସାଧାରଣତଃ ସତର୍କ ହେବା ଦରକାର। ଯଦି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ସୁଗାରକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଯଦି ପରିସ୍ରା ଜଳାପୋଡ଼ା ହେଲା ବା ପରିସ୍ରାର କଲର୍ ଚେଞ୍ଜ ହେଲା, ଲାଲ ରଙ୍ଗ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ ଆଉ ୟୁରିନ୍ର ପରୀକ୍ଷା ନିଶ୍ଚିତ ଭାବରେ କରାଇ ନେବେ। ତାହେଲେ ଆମେ କ'ଣ କଲେ ୟୁରିନ୍ ଇନଫେକ୍ସନ୍ ହେବ ନାହିଁ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି? ତାହେଲେ ଏକ ପ୍ରଥମେ ତ ହେଲା ନିଶ୍ଚିତ ଭାବରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା। ୟୁରିନ୍ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବାକୁ ହେଲେ ସୁଗାରକୁ କଣ୍ଟ୍ରୋଲ ଆଣିବାକୁ ପଡ଼ିବ। ନେକ୍ସଟ ଆଉ କ'ଣ ପ୍ରିଭେଣ୍ଟିଭ୍ କରିପାରିବା ନା ଆପଣ କଣ୍ଟିନ୍ୟୁଅସଲି ମନିଟରିଂ ଆପଣଙ୍କର ସୁଗାର ଲେବୁଲ୍ କରୁଥିବେ। ଯଦି ସୁଗାର ଲେବୁଲ୍ ବାହାରକୁ ଗଲା, ରେଞ୍ଜ ବାହାରକୁ ଗଲା, ତାକୁ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କରିବେ, ଡକ୍ଟରଙ୍କ ପରାମର୍ଶ କରିବେ। ଆଉ କ'ଣ କରିବେ ନା ପ୍ଲେଣ୍ଟି ଅଫ୍ ୱାଟର ଆପଣ ନେବେ, ମାନେ ପାଣି ବହୁତ ପିଇବେ, ଯାହାଫଳରେ ଆପଣ ୟୁରିନ୍ ଇନଫେକ୍ସନ୍ ହେବ ନାହିଁ। କାରଣ ପାଣି ଯଦି ଆମେ ଅଧିକା ପିଇବା, ତାହେଲେ ଯେଉଁ ୟୁରିନ୍ ଯେଉଁ ଆସୁଛି ଯେଉଁ ବାଟରେ, ସେ ୱାସ୍ ଆଉଟ୍ ହେଇଯିବ ଆଉ ବ୍ୟାକ୍ଟେରିଆ ବେଶୀ ଡିପୋଜିଟ୍ ହେଇକି ରହିପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଯଦି ଖରାଦିନ ଆସୁଛି, ଦେଖିବେ ୟୁରିନ୍ ଇନଫେକ୍ସନ୍ ବେଶୀ ଚାନ୍ସେସ୍ ହେଉଛି, କାହିଁକିନା ବହୁତ ଡିହାଇଡ୍ରେସନ୍ ହେଉଛି ଆଉ ୟୁରିନ୍ କନସେନ୍ଟ୍ରେଟେଡ଼ ହେଉଛି, ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇପାରେ, ସୁଗାର ବି କଣ୍ଟ୍ରୋଲରେ ରହିନପାରେ। ତେଣୁ ପ୍ଲେଣ୍ଟି ଅଫ୍ ୱାଟର ତେଣୁ ସେଇ ସମୟରେ ନେବେ, ଯେଉଁଟାକି ୟୁରିନ୍ରେ ଯଦି ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଉଥିବ, ତାହେଲେ ୱାସ୍ ଆଉଟ୍ ହେଇଯିବ। ତେଣୁ ପ୍ଲେଣ୍ଟି ଅଫ୍ ୱାଟର ଆପଣ ନିଶ୍ଚିତ ଭାବରେ ଇନଟେକ୍ କରିବେ। ଆଉ କ'ଣ କରିବେ ନା ଯଦି ଆପଣଙ୍କର ସେକ୍ସୁଆଲ୍ ଆକ୍ଟିଭିଟି ହେଉଛି, ଯଦି ସେକ୍ସୁଆଲି କିଛି ଆପଣ ଆକ୍ଟିଭିଟି କଲା ପରେ ତାପରେ ଆପଣ ନିଶ୍ଚିନ୍ତ ୟୁରିନେସନ୍ କରନ୍ତୁ ଆଉ ପ୍ରାଇଭେଟ୍ ପାର୍ଟକୁ ଆପଣ ଭଲ ପାଣିରେ ୱାଶ୍ କରନ୍ତୁ, କାହିଁକିନା ସେ ସମୟରେ ବି ଇନଫେକ୍ସନ୍ ରେଟ୍ ବହୁତ ବଢ଼ିଯାଉଛି, ରିସର୍ଚ୍ଚ ଦେଖାହେଉଛି। ତେଣୁ ଆପଣ ସେଇ ଯେଉଁ ହାଇଜିନ୍ ମେଣ୍ଟେନଟା ଭଲକି ପ୍ରପର୍ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଟରନାଲ୍ ୱେୟାର କିଛି ମାନେ ଆପଣ ପିନ୍ଧୁଛନ୍ତି, କଟନ୍ ଡ୍ରେସ୍ ପିନ୍ଧନ୍ତୁ, ଯେଉଁଥିରେ କି ଇନଫେକ୍ସନ୍ ରେଟ୍ ବହୁତ କମ୍। ଆଉ ଯଦି ଝାଳ ହେଇଯାଉଛି, ମାନେ ବହୁତ ସ୍ୱେଟ୍ ଅଛି ବା କୌଣସି ଓଦା ହେଇଗଲା ଜିନିଷ, ଯଦି ଆପଣ ତାକୁ ବେଶୀ ସମୟ ପିନ୍ଧିକି ରଖିବେ, ତା ଫଳରେ ବି ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଯଦି ଓଦା ହେଇଗଲା ବା ଆପଣଙ୍କର ଝାଳ ବେଶୀ ବାହାରିଲା, ଓଦା ହେଇଯାଇଛି ଡ୍ରେସେସ୍, ତେଣୁ ଆପଣ କଣ୍ଟିନ୍ୟୁଅସଲି ତାକୁ ଚେଞ୍ଜ କରିବେ। ଯଦି ଆଉ ଗୋଟେ କାରଣ କ'ଣ ରହୁଛି ନା ଯଦି ଆପଣଙ୍କର ଯଦି କିଡ଼ନୀରେ ଷ୍ଟୋନ୍ ଅଛି ବା ୟୁରେଟରରେ ଷ୍ଟୋନ୍ ଅଛି, ସେ କ୍ଷେତ୍ରରେ ବା ପ୍ରୋଷ୍ଟେଟ୍, ବୟସ୍କ ଲୋକମାନଙ୍କର ପ୍ରୋଷ୍ଟେଟ୍ ବଢ଼ିଯାଇଥାଏ ସାଧାରଣତଃ, ସେ କ୍ଷେତ୍ରରେ ବି ପରିସ୍ରାର ଇନଫେକ୍ସନ୍ ବହୁତ ବଢ଼ିଯାଇଥାଏ। ତେଣୁ ଏଇସବୁ ଯଦି ଥିବ, ତାକୁ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରିକି ଆପଣ ତାର ଡେଫିନାଇଟ୍ ଟ୍ରିଟମେଣ୍ଟ କରିବେ। ଆଉ ଯଦି ଡେଫିନାଇଟ୍ ଟ୍ରିଟମେଣ୍ଟ ନ ହେବ, ତାହେଲେ ପରିସ୍ରାର ଇନଫେକ୍ସନ୍ର ଯେଉଁ ଫ୍ରିକ୍ୱେନ୍ସି ବା ବାରମ୍ବାର ସେଇଟା ହେବ, ଆଉ ଯେଉଁଟାକି ଆପଣ ପ୍ରୋବ୍ଲେମରେ ସଦାବେଳେ ପଡ଼ୁଥିବେ। ଆଉ ସଦାବେଳେ ଆପଣ ଆଣ୍ଟିବାୟୋଟିକ୍ସ ଖାଇଲେ ବି କିଛି ଦିନ ପରେ ଆଉ ସେ ଆଣ୍ଟିବାୟୋଟିକ୍ସ କାମ କରିବନି, ଆପଣଙ୍କ ରେଜିଷ୍ଟାଣ୍ଟ ହେବାର ଚାନ୍ସେସ୍ ଅଛି। ଆଉ କ'ଣ ଆପଣ ଗୋଟେ ଧ୍ୟାନ ଦେବାକୁ ପଡ଼ିବ ନା ଯେଉଁଠି ଆପଣ ଟଏଲେଟ୍ ଅଛି, ଘରେ ଯେଉଁ ଟଏଲେଟ୍ ଅଛି, ସେଠି ଡିସଇନଫେକ୍ଟାଣ୍ଟ ୟୁଜ୍ କରନ୍ତୁ। ଭଲ କି ଆପଣ ଡିସଇନଫେକ୍ଟାଣ୍ଟ ଭଲ କି ୱାଶ୍ କରିବେ, ସଫା ରଖିବେ, ଯାହାଫଳରେ କି ୟୁରିନ୍ ଇନଫେକ୍ସନ୍ ବଢ଼ିବାର ଚାନ୍ସେସ୍ କମିଯିବ। ଆଉ ବହୁତ ଜାଗାରେ ଲୋକ ଯାଉଛନ୍ତି ଟୁର୍ରେ, ଟ୍ରାଭେଲ୍ସ ଯାଉଛନ୍ତି, ଟ୍ରେନ୍ରେ ବି ଯାଉଛନ୍ତି, ଆଉ ବାହାରେ ବି ସେମାନେ ୟୁରିନେସନ୍ କରିଦେଉଛନ୍ତି। ଯଦି ସେଠି ଡିସଇନଫେକ୍ଟାଣ୍ଟ ଭଲ ଭାବରେ ହେଇନଥିବ ବା ଆପଣ ଯେଉଁଠି ୟୁରିନେଟ୍ କରୁଛନ୍ତି ସେଇଟା ଆପଣଙ୍କର ଇନଫେକ୍ଟେଡ଼ ଏରିଆ ଥିବ, ତାହେଲେ ଆପଣ ଆସେଣ୍ଡିଂ ୱେରେ ଆପଣ ଇନଫେକ୍ସନ୍ ବଡି ଭିତରକୁ ପଶିପାରିବ, ଯାହାଫଳରେ ଆପଣ କିଛି ଦିନ ପରେ ଦେଖିଲା ବେଳକୁ ଆପଣଙ୍କର ପରିସ୍ରାରେ ଇନଫେକ୍ସନ୍ ହେଇଛି, ପେନ୍ ହେବ, ପରିସ୍ରା ପୋଡ଼ାଜଳା ହେବ। ସେଠୁ ଆପଣ ଟେଷ୍ଟ କଲାବେଳକୁ ୟୁରିନ୍ରେ ପସ୍ ସେଲ୍ ଅଧିକା ଆସିବ। ସେଥିପାଇଁ ମୁଁ କିଛି ଆପଣଙ୍କୁ ଯେଉଁ ସଂକ୍ଷେପରେ କହିଲି, ନିଶ୍ଚିତ ଭାବରେ ଆପଣଙ୍କର କିଛି ସାହାଯ୍ୟ କରିବ ଆଉ ଜାଣିପାରିଥିବେ ଯେ ଡାଇବେଟିସ୍ ପେସେଣ୍ଟଙ୍କର ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ, ତାହେଲେ ଆମେ କିଭଳି ଭାବରେ ତା'ର ପ୍ରିଭେଣ୍ଟିଭ୍ we ଉପରେ ଆମେ ଧ୍ୟାନ ଦେବା ଆଉ କେମିତି ଯଦି ଇନଫେକ୍ସନ୍ ହେଲା, ତାହେଲେ କେଉଁ ଉପାୟରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। Thank you very much for watching this video.